ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ରଞ୍ଜିତା ହନ୍ତଲ ହିଷ୍ଟ୍ରି ଅଫିସିଆଲରେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପଢ଼ିବା ନିଜାମୁଦ୍ଦିନ ଔଲିଆଙ୍କ ସମ୍ପର୍କରେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନିଜାମୁଦ୍ଦିନ ଔଲିଆଙ୍କ ସମ୍ପର୍କରେ ଭିଡ଼ିଓ ପାଇଁ ରିକ୍ୱେଷ୍ଟ ଆସିଥିଲା। ତ ଆଜି ଆମେ ପଢ଼ିବା ନିଜାମୁଦ୍ଦିନ ଔଲିଆଙ୍କ ସମ୍ପର୍କରେ। ଚାଲନ୍ତୁ ଷ୍ଟାର୍ଟ କରିବା। ନିଜାମୁଦ୍ଦିନ ଔଲିଆଙ୍କ ଜୀବନୀ। ତ ତାଙ୍କ ଜୀବନୀ କିପରି ଥିଲା ସେ ସମ୍ପର୍କରେ ଦେଖିବା। 1238 ଖ୍ରୀଷ୍ଟାବ୍ଦରେ ମହମ୍ମଦ ନିଜାମୁଦ୍ଦିନ ଔଲିଆ ପଶ୍ଚିମ ଉତ୍ତରପ୍ରଦେଶର ମଧ୍ୟଭାଗରେ ଥିବା ଗଙ୍ଗା ନଦୀ ନିକଟସ୍ଥ ବାଦାଉନଠାରେ ଜନ୍ମଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 1238 ଖ୍ରୀଷ୍ଟାବ୍ଦରେ ମହମ୍ମଦ ନିଜାମୁଦ୍ଦିନ ଔଲିଆ ବାଦାଉନଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ସୈୟଦ ଅବଦୁଲ୍ଲା ବିନ୍ ମହମ୍ମଦ ଅଲ ହୁସେନ ବାଦାୟୁନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାଙ୍କର ପିତାଙ୍କ ନାମ କ'ଣ ଥିଲା ନା ସୈୟଦ ଅବଦୁଲ୍ଲା ବିନ୍ ମହମ୍ମଦ ଅଲ ହୁସେନ ବାଦାୟୁନି। ମାତାଙ୍କ ନାମ ଥିଲା ବିବି ଜୁଲେଖା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାଙ୍କ ମାତାଙ୍କ ନାମ ଥିଲା କ'ଣ ନା ବିବି ଜୁଲେଖା। 5 ବର୍ଷ ବୟସରେ ନିଜାମୁଦ୍ଦିନଙ୍କ ପିତା ମୃତ୍ୟୁବରଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନିଜାମୁଦ୍ଦିନ ଔଲିଆଙ୍କୁ ଯେତେବେଳେ 5 ବର୍ଷ ବୟସ ହୋଇଥିଲା, ସେହି ସମୟରେ ତାଙ୍କ ପିତା ମୃତ୍ୟୁବରଣ କରିଥିଲେ। ତାଙ୍କ ଜୀବନୀ ସମ୍ପର୍କରେ ଆଇନ ଇ ଆକବରୀ ନାମକ ପୁସ୍ତକରେ ଆକବରଙ୍କ ଉପଦେଷ୍ଟା ଅବୁଲ ଫଜଲ ଇବ୍ ମୁବାରକଙ୍କ ଦ୍ୱାରା ଲିଖିତ ବୋଲି ଉଲ୍ଲେଖ କରାଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ନିଜାମୁଦ୍ଦିନ ଔଲିଆଙ୍କ ସମ୍ପର୍କରେ ଆଇନ ଇ ଆକବରୀ ନାମକ ପୁସ୍ତକରେ ଲେଖାଯାଇଛି। ତ ଏଠାରେ ଆକବରଙ୍କର ଉପଦେଷ୍ଟା କିଏ ନା ଅବୁଲ ଫଜଲ ଇବ୍ ମୁବାରକଙ୍କ ଦ୍ୱାରା ଲିଖିତ ବୋଲି ଜଣାଯାଇଅଛି। ନିଜାମୁଦ୍ଦିନ ଔଲିଆ 20 ବର୍ଷ ବୟସରେ ପାକିସ୍ତାନର ଅଜଦାନକୁ ଯାଇ ସୁଫି ସାଧୁ ଫରିଦୁଦ୍ଦିନ ଗଞ୍ଜ ଇ ସକଲରଙ୍କ ଶିଷ୍ୟ ହୋଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନିଜାମୁଦ୍ଦିନ ଔଲିଆଙ୍କୁ ଯେତେବେଳେ 20 ବର୍ଷ ବୟସ ହୋଇଥିଲା, ସେହି ସମୟରେ ପାକିସ୍ତାନର ଅଜଦାନକୁ ଯାଇ ସିଏ ସୁଫି ସାଧୁ ଫରିଦୁଦ୍ଦିନ ଗଞ୍ଜ ଇ ସକଲରଙ୍କର ଶିଷ୍ୟ ହୋଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫରିଦୁଦ୍ଦିନ ହେଉଛନ୍ତି ଜଣେ ସୁଫି ସାଧୁ। ତ ତାଙ୍କଠାରୁ ଅନୁପ୍ରାଣିତ ହୋଇ ନିଜାମୁଦ୍ଦିନ ଔଲିଆ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ଯାହା ସାଧାରଣତଃ ବାବା ଫରିଦ ଭାବରେ ଜଣାଶୁଣା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନିଜାମୁଦ୍ଦିନ ଔଲିଆ କେଉଁ ନାମରେ ଆଉ ଜଣାଶୁଣା ନା ବାବା ଫରିଦ ନାମରେ। ଚିସ୍ତି ସମ୍ପ୍ରଦାୟର ବିଖ୍ୟାତ ସନ୍ଥ ଥିଲେ ଶେଖ ନିଜାମୁଦ୍ଦିନ ଔଲିଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସୁଫି ସାଧୁ ଫରିଦୁଦ୍ଦିନ ଗଞ୍ଜ ଇ ସକଲରଙ୍କର ଶିଷ୍ୟତ୍ୱ ଗ୍ରହଣ କରି ସେ ଚିସ୍ତି ସମ୍ପ୍ରଦାୟର ଜଣେ ସନ୍ଥ ହୋଇଥିଲେ। କିଏ ନା ଶେଖ ନିଜାମୁଦ୍ଦିନ ଔଲିଆ। ସେ ଦିଲ୍ଲୀ ନିକଟବର୍ତ୍ତୀ ଗ୍ୟାସପୁର ନାମକ ଗ୍ରାମରେ ଅବସ୍ଥାନ କରୁଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେତେବେଳେ ସେ କେଉଁଠି ରହୁଥିଲେ ନା ଦିଲ୍ଲୀ ନିକଟର ଗ୍ୟାସପୁର ନାମକ ଗ୍ରାମରେ ରହୁଥିଲେ। ଦିଲ୍ଲୀର ସୁଲତାନମାନେ ତାଙ୍କୁ ସାକ୍ଷାତ କରିବା ପାଇଁ ଆସୁଥିଲେ। ଜୀବନ କାଳ ମଧ୍ୟରେ ସେ କୌଣସି ସୁଲତାନଙ୍କ ଦରବାରକୁ ଯାଇ ନଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଯେତେବେଳେ ଦିଲ୍ଲୀ ନିକଟବର୍ତ୍ତୀ ଗ୍ୟାସପୁର ନାମକ ଗ୍ରାମରେ ରହୁଥିଲେ, ସେହି ସମୟରେ ଦିଲ୍ଲୀର ସୁଲତାନମାନେ ତାଙ୍କୁ ସାକ୍ଷାତ କରିବା ପାଇଁ ତାଙ୍କ ପାଖରେ ଯାଉଥିଲେ, କିନ୍ତୁ ସେ କୌଣସି ସୁଲତାନଙ୍କ ଦରବାରକୁ ଯାଉନଥିଲେ। କିଏ ନା ନିଜାମୁଦ୍ଦିନ ଔଲିଆ। ତାଙ୍କର ବ୍ୟକ୍ତିତ୍ୱ ଥିଲା ଆକର୍ଷଣୀୟ। ତାଙ୍କର ଦୂରଦୃଷ୍ଟି ଏବଂ ନୀତିଶିକ୍ଷା ସମସ୍ତଙ୍କୁ ପ୍ରଭାବିତ କରିଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାଙ୍କ ଚିନ୍ତାଧାରା ଏବଂ ଜ୍ଞାନ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଦେଖିବା ଆଧ୍ୟାତ୍ମିକ ଇତିହାସ। ନିଜାମୁଦ୍ଦିନ ଔଲିଆଙ୍କ ଆଧ୍ୟାତ୍ମିକ ଇତିହାସ କିପରି ଥିଲା ସେ ସମ୍ପର୍କରେ ଦେଖିବା। 16 ବର୍ଷ ବୟସରେ ଯେତେବେଳେ ସେ ପ୍ରଥମେ ଫରିଦୁଦ୍ଦିନ ଗଞ୍ଜ ଇ ସକଲରଙ୍କ ନାମ ଶୁଣିଥିଲେ ଏବଂ ସେତେବେଳେ ତାଙ୍କ ହୃଦୟରେ ପ୍ରେମ ଓ ସମ୍ମାନର ଭାବନା ସୃଷ୍ଟି ହୋଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ନିଜାମୁଦ୍ଦିନ ଅଉଲିୟା 16 ବର୍ଷ ଥିଲେ ଏବଂ ତାଙ୍କ ଗୁରୁ ଫରିଦୁଦ୍ଦିନ ଗଞ୍ଜି ସକଲରଙ୍କ ନାମ ଶୁଣିଥିଲେ, ସେତେବେଳେ ତାଙ୍କ ହୃଦୟରେ ପ୍ରେମ ଓ ସମ୍ମାନର ଭାବନା ସୃଷ୍ଟି ହୋଇଥିଲା। କେବେ ନା ନିଜାମୁଦ୍ଦିନ ଔଲିଆଙ୍କ 16 ବର୍ଷ ବୟସରେ। ନିଜାମୁଦ୍ଦିନଙ୍କ କେତେକ ପ୍ରସିଦ୍ଧ ଶିଷ୍ୟମାନେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନିଜାମୁଦ୍ଦିନଙ୍କ କେତେଜଣ ଶିଷ୍ୟ ଥିଲେ ଏବଂ ସେମାନଙ୍କ ମଧ୍ୟରୁ ପ୍ରମୁଖ କିଏ କିଏ ଥିଲେ ସେ ସମ୍ପର୍କରେ ଦେଖିବା। ଶେଖ୍ ନିଜାମୁଦ୍ଦିନ ଔଲିଆଙ୍କର 600ରୁ ଅଧିକ ଶିଷ୍ୟ ଥିଲେ, ଯିଏକି ତାଙ୍କ ବଂଶକୁ ସାରା ବିଶ୍ୱରେ ଜାରି ରଖିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନିଜାମୁଦ୍ଦିନ ଔଲିଆଙ୍କର ଶିଷ୍ୟ କେତେଜଣ ଥିଲେ ନା 600ରୁ ଅଧିକ ଥିଲେ, ଯିଏକି ତାଙ୍କ ବାଣୀକୁ ବିଶ୍ୱରେ ପ୍ରଚାର କରିବା ପାଇଁ ରହିଥିଲେ। ସେମାନଙ୍କ ମଧ୍ୟରୁ ନାସିରୁଦ୍ଦିନ ଚିରାଗ ବେହଲାଭି। ତ ନାସିରୁଦ୍ଦିନ ଚିରାଗ ବେହଲାଭି ହେଉଛନ୍ତି ନିଜାମୁଦ୍ଦିନ ଔଲିଆଙ୍କର ଜଣେ ଶିଷ୍ୟ। ସେ ନିଜାମୁଦ୍ଦିନ ଔଲିଆଙ୍କ ଆଧ୍ୟାତ୍ମିକ ଉତ୍ତରାଧିକାରୀ ଥିଲେ। 5 ଜଣ ସନ୍ତଙ୍କ ମଧ୍ୟରେ ନାସିରୁଦ୍ଦିନ ଚିରାଗ ପଞ୍ଚମ ସନ୍ଥ ଭାବରେ ବିବେଚିତ ହୋଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନିଜାମୁଦ୍ଦିନ ଔଲିଆଙ୍କ ଯେଉଁ ପ୍ରମୁଖ 5 ଜଣ ସନ୍ଥ ଥିଲେ, ସେମାନଙ୍କ ମଧ୍ୟରୁ ନାସିରୁଦ୍ଦିନ ଚିରାଗ ପଞ୍ଚମ ସନ୍ଥ ଭାବେ ରହିଥିଲେ। ସେମାନେ ହେଉଛନ୍ତି ମୁଇନୁଦ୍ଦିନ ଚିସ୍ତି, କୁତବୁଦ୍ଦିନ ବକ୍ତିୟାର କାକି, ଫରିଦୁଦ୍ଦିନ ଗଞ୍ଜ ଇ ସକଲର ଏବଂ ନିଜାମୁଦ୍ଦିନ ଔଲିଆ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଅମୀର ଖୁସରୁ ବା ନିଜାମୁଦ୍ଦିନ ଔଲିଆଙ୍କ ଅନ୍ୟ ଜଣେ ଶିଷ୍ୟ। ଅମୀର ଖୁସରୁ ତାଙ୍କ ଗୁରୁଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅମୀର ଖୁସରୁ ନିଜାମୁଦ୍ଦିନ ଔଲିଆଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ଥିଲେ। ସେ ତାଙ୍କ ଗୁରୁଙ୍କ ସହ ଏତେ ନିକଟତର ହୋଇଥିଲେ ଯେ ଥରେ ନିଜାମୁଦ୍ଦିନ ଔଲିଆ କହିଥିଲେ, ଯଦି ତାଙ୍କ ମୃତ୍ୟୁ ପରେ କବର ଦିଆଯିବ, ତେବେ ସେହି କବର ନିକଟରେ ଅମୀର ଖୁସରୁଙ୍କ କବର ଦିଆଯାଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅମୀର ଖୁସରୁ ନିଜାମୁଦ୍ଦିନ ଔଲିଆଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ଥିଲେ ଏବଂ ତାଙ୍କଠାରେ ଏତେ ନିକଟତର ହୋଇଥିଲେ ଯେ ନିଜାମୁଦ୍ଦିନ ଔଲିଆ ନିଜେ କହିଥିଲେ, ଯଦି ତାଙ୍କ ମୃତ୍ୟୁ ପରେ କବର ଦିଆଯିବ, ତେବେ ତାଙ୍କ କବର ନିକଟରେ ହିଁ ଅମୀର ଖୁସରୁଙ୍କ କବର ଦିଆଯାଉ। ଯେ କେହି ତାଙ୍କ କବରକୁ ପରିଦର୍ଶନ କରିବାକୁ ଆସନ୍ତି, ସେ ପ୍ରଥମେ ଅମୀର ଖୁସରୁଙ୍କ କବର ପରିଦର୍ଶନ କରିବା ଉଚିତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେ କେହି ନିଜାମୁଦ୍ଦିନ ଔଲିଆଙ୍କ କବର ପରିଦର୍ଶନ କରିବା ପାଇଁ ଆସନ୍ତି, ତାହେଲେ ସର୍ବପ୍ରଥମେ ଅମୀର ଖୁସରୁଙ୍କ କବର ପରିଦର୍ଶନ କରିବା ଉଚିତ ବୋଲି କହିଥିଲେ। ତାଙ୍କ ମୁନିବଙ୍କ ମୃତ୍ୟୁର କିଛି ମାସ ମଧ୍ୟରେ ଅମୀର ଖୁସରୁ ମୃତ୍ୟୁବରଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନିଜାମୁଦ୍ଦିନ ଔଲିଆଙ୍କର ମୃତ୍ୟୁର କିଛି ମାସ ପରେ ହିଁ ଅମୀର ଖୁସରୁ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କୁ ତାଙ୍କ ମୁନିବଙ୍କ ପାଦ ତଳେ କବର ଦିଆଯାଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନିଜାମୁଦ୍ଦିନ ଔଲିଆଙ୍କ ପାଦ ତଳେ ହିଁ ଅମୀର ଖୁସରୁଙ୍କ ମଧ୍ୟ କବର ଦିଆଯାଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଦେଖିବା ଅନ୍ୟ ଏକ ଶିଷ୍ୟ କାଜି କାୱାମୁଦ୍ଦିନ ସିଦ୍ଦିକି। ତାଙ୍କୁ ଜୁବଟାଡୁଲ ଆଉଲିଜା ଆଖ୍ୟା ଦିଆଯାଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଜି କାୱାମୁଦ୍ଦିନ ସିଦ୍ଦିକିଙ୍କୁ କେଉଁ ଆଖ୍ୟା ଦିଆଯାଇଥିଲା ନା ଜୁବଟାଡୁଲ ଆଉଲିଜା ଆଖ୍ୟା ଦିଆଯାଇଥିଲା। ସେ ତାଙ୍କ ଶ୍ୱଶୁର କାଜି ସୁଲତାନ ଜୁଲକର୍ଣ୍ଣିଙ୍କ ସହ ରୋହତକ ଦୁର୍ଗ ନିର୍ମାଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଜି କୱମୁଦ୍ଦିନ ସିଦ୍ଦିକି ତାଙ୍କ ଶ୍ୱଶୁର ସହିତ କ'ଣ କରିଥିଲେ ନା ରୋହତକ ଦୁର୍ଗ ନିର୍ମାଣ କରିଥିଲେ। ତାଙ୍କର ବଂଶର ନାମ ଥିଲା କାୱାମି ସିଦ୍ଦିକିସ୍। ତ କାଜି କାୱାମୁଦ୍ଦିନ ସିଦ୍ଦିକିଙ୍କ ବଂଶର ନାମ କ'ଣ ଥିଲା ନା କାୱାମି ସିଦ୍ଦିକି। ସେ ନିଜାମୁଦ୍ଦିନଙ୍କ ଭଲ ଶିଷ୍ୟ ଥିଲେ। ତ ନେକ୍ସଟ ଦେଖିବା ଅଖି ସିରାଜ ଆଇନା ହିନ୍ଦ। ତ ଆଖି ସିରାଜ ଆଇନା ହିନ୍ଦ ଅନ୍ୟ ଏକ ନିଜାମୁଦ୍ଦିନ ଔଲିଆଙ୍କ ଶିଷ୍ୟ ଥିଲେ। ତ ତାଙ୍କୁ ନିଜାମୁଦ୍ଦିନ ଔଲିଆଙ୍କ ଦ୍ୱାରା ଚାଇନା ହିନ୍ଦ ବା ଦର୍ପଣ ଅଫ୍ ଇଣ୍ଡିଆ ଆଖ୍ୟା ଦିଆଯାଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଖି ସିରାଜ ଆଇନା ହିନ୍ଦକୁ ନିଜାମୁଦ୍ଦିନ ଔଲିଆ ଚାଇନା ହିନ୍ଦ ବା ଦର୍ପଣ ଅଫ୍ ଇଣ୍ଡିଆ ଆଖ୍ୟା ଦେଇଥିଲେ। ସେ ବଙ୍ଗଳାକୁ ପଠାଇଥିବା ନିଜାମୁଦ୍ଦିନଙ୍କ ପ୍ରାଥମିକ ଶିଷ୍ୟମାନଙ୍କ ମଧ୍ୟରେ ଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବଙ୍ଗଳାକୁ ତାଙ୍କର ବାଣୀ ପ୍ରଚାର କରିବା ପାଇଁ ଯେଉଁମାନଙ୍କୁ ପଠାଇଥିଲେ, ସେମାନଙ୍କ ମଧ୍ୟରେ ଆଖି ସିରାଜ ଆଇନା ହିନ୍ଦ ମଧ୍ୟ ରହିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଦେଖିବା ବୁରହାନୁଦ୍ଦିନ ଘାରିବ। ତ ବୁରହାନୁଦ୍ଦିନ ଘାରିବ ମଧ୍ୟ ଥିଲେ ନିଜାମୁଦ୍ଦିନ ଔଲିଆଙ୍କ ଅନ୍ୟ ଏକ ଶିଷ୍ୟ। ତ ବୁରହାନୁଦ୍ଦିନ ମଧ୍ୟ ନିଜାମୁଦ୍ଦିନ ଔଲିଆଙ୍କ ପ୍ରାଥମିକ ଶିଷ୍ୟମାନଙ୍କ ମଧ୍ୟରେ ଥିଲେ ଜଣେ। ମୃତ୍ୟୁ ପର୍ଯ୍ୟନ୍ତ ସେ ଗୁରୁଙ୍କ ସହ ରହିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନିଜାମୁଦ୍ଦିନ ଔଲିଆଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ ରହିଥିଲେ ତାଙ୍କଠାରେ ଏବଂ ନିଜାମୁଦ୍ଦିନଙ୍କ ମୃତ୍ୟୁ ପରେ ସେ ଡେକାନକୁ ଯାଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ନିଜାମୁଦ୍ଦିନ ଅଉଲିୟା ମୃତ୍ୟୁବରଣ କରିଥିଲେ, ଏହାପରେ ସେ ଡେକାନକୁ ଯାଇଥିଲେ। କିଏ ନା ବୁରହାନୁଦ୍ଦିନ ଘାରିବ। ନେକ୍ସଟ ଦେଖିବା ଉର୍ ବା ଉତ୍ସବ। ଶୈଖ ନିଜାମୁଦ୍ଦିନ ଅଉଲିୟା 1325 ଖ୍ରୀଷ୍ଟାବ୍ଦ ଏପ୍ରିଲ ମାସ 3 ତାରିଖ ଦିନ ଦିଲ୍ଲୀଠାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ସମାଧି ଦିଆଯାଇଥିବା ସ୍ଥାନ ହେଉଛି ହଜରତ ନିଜାମୁଦ୍ଦିନ ଅଉଲିୟା ଦୁର୍ଗ, ନୂଆଦିଲ୍ଲୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ 1325 ଖ୍ରୀଷ୍ଟାବ୍ଦ ଏପ୍ରିଲ ମାସ 3 ତାରିଖ ଦିନ ଦିଲ୍ଲୀଠାରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ସମାଧି ଦିଆଯାଇଥିବା ସ୍ଥାନ ହେଉଛି ହଜରତ ନିଜାମୁଦ୍ଦିନ ଔଲିଆ ଦୁର୍ଗ, ନୂଆଦିଲ୍ଲୀ। ସେଠାରେ ରବି ଉଲ୍ ଆକିର ବା ତାଙ୍କ ମୃତ୍ୟୁର ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେହି ନୂଆଦିଲ୍ଲୀଠାରେ ରବି ଉଲ୍ ଆକିର ବା ତାଙ୍କ ମୃତ୍ୟୁର ବାର୍ଷିକ ଉତ୍ସବ ସେଠାରେ ପାଳନ କରାଯାଇଥାଏ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍